ସ୍ଥାନୀୟ ବାସିନ୍ଦାଙ୍କ ମିଳିତ ଉଦ୍ୟମରେ କେନାଲ ସଫେଇ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଦଣ୍ଡାଧର ଡ୍ୟାମ୍ ଡାହାଣ ପାର୍ଶ୍ୱ କେନାଲରେ। କିଛିଦିନ ହେବ କଙ୍କଡ଼ାହାଡ଼ ଅଞ୍ଚଳରେ ବର୍ଷା ନ ହେବାରୁ ମରୁଡ଼ି ସମସ୍ୟା ଦେଖିବାକୁ ମିଳୁଛି, ଯାହାଫଳରେ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଚାଷୀ ଏବେ ଚିନ୍ତାରେ, ବିଲରେ ପାଣି ଟୋପାଏ ମଧ୍ୟ ନାହିଁ। ଚାଷ ଜମି ଫାଟି ଆଁ କଲାଣି। ଚାଷୀ ଭାଇଙ୍କ ଭରସା କହିଲେ କେନାଲ ପାଣି। କେନାଲରୁ ପାଣି ଆସିଲେ ଏକର ଏକର ଚାଷ ଜମି ଚାଷ କରିଥାନ୍ତି। କିନ୍ତୁ ଏ ବର୍ଷ କିଛି ଜମି ଚାଷ ହୋଇଥିବା ବେଳେ ଆଉ କିଛି ଜମି ପଡ଼ିଆ ପଡ଼ିଛି। କଙ୍କଡ଼ାହାଡ଼ ଅଞ୍ଚଳରେ ଦଣ୍ଡାଧର ଡ୍ୟାମ୍ ସକାଶେ ଚାଷୀ ଚାଷ କରିଥାନ୍ତି। ହେଲେ କିନ୍ତୁ ଏବେକାର ଦୃଶ୍ୟ ଓଲଟା। କେନାଲ ମରାମତି କରିବା ବାହାନାରେ କୋଟି କୋଟି ଅର୍ଥ ବିନିଯୋଗ କରାଯାଇଥିଲେ ମଧ୍ୟ ଏବେ ବି ଚାଷୀଙ୍କ ପାଖକୁ ଭଲରେ ପହଞ୍ଚି ପାରୁନାହିଁ ପାଣି। ବର୍ଷା ଦିନରେ କେନାଲରେ ଭଲରେ ପାଣି ନ ଆସିବାରୁ କଣ୍ଟାପାଳ, ଗୋତମରା, ଦଣ୍ଡେଇମରା, କୁସୁମୁଣ୍ଡିଆ ଓ କଲୋନୀ ଗ୍ରାମର ସ୍ଥାନୀୟ ବାସିନ୍ଦା ଏକତ୍ରିତ ହୋଇ ଚାନ୍ଦା ଭେଦା କରି କେନାଲ ହିଡ଼ରେ ରୋଷେଇ କରି କେନାଲ ସଫେଇ କରିଛନ୍ତି। ଆମେ ଏଠି ଏହା କହି ରଖିବୁ, କେନାଲ ମରାମତି ନାଁରେ କୋଟି କୋଟି ଟଙ୍କାର ଅର୍ଥ ବିନିଯୋଗ କରାଯାଇଥିବା ବେଳେ ଚାଷୀଙ୍କ ବିଲକୁ ପାଣି ପହଞ୍ଚି ପାରୁନାହିଁ କାହିଁକି? ଯାହା ଜଣାପଡ଼ୁଛି, ଅଧିକାରୀଙ୍କ କିଛି ମଧୁଚନ୍ଦ୍ରିକା ଚାଲିଛି। କେନାଲ ସଫେଇ ନାଁରେ ଲକ୍ଷ ଲକ୍ଷ ଟଙ୍କା ଆସୁଥିବା ବେଳେ ଟଙ୍କାକୁ ବାଟମାରଣା କରାଯାଉଛି।
ବର୍ତ୍ତମାନ ସରକାର ଆମକୁ ଏଠି ଏଇ ଜଳସେଚିତ ଏରିଆରେ ଥଇଥାନ କରିବା ପାଇଁ ଜାଗା ବାଡ଼ି ଦେଇକରି ଥଇଥାନ କରିଛି। ଆମେ ବର୍ଷା ପାଣିକି ଅପେକ୍ଷା ନ କରି ବର୍ତ୍ତମାନ ଆମେ କେନାଲ ପାଣିରେ ବର୍ତ୍ତମାନ ବଞ୍ଚିତ ହେଉଛୁ। ଯଦି କେନାଲଟି ନ ଯାଉଛି ସୁରୁଖୁରୁରେ, ତାହେଲେ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଧାନ ନଷ୍ଟ ହେଇଯାଉଛି।
ଚାଷୀ ବିନା ପଇସାରେ କେନାଲ ସଫେଇ କରୁଛନ୍ତି। ଏଠି ଅଧିକାରୀ କରୁଛନ୍ତି କ'ଣ? ଗୋଡ଼ ଉପରେ ଗୋଡ଼ ଲଦି ଅଫିସରେ ବସିଛନ୍ତି ନା ଚାଷୀଙ୍କ ସମସ୍ୟା ବୁଝୁଛନ୍ତି? ଗୋପପୁର ଗ୍ରାମଠାରୁ କଣ୍ଟାପାଳ ଗ୍ରାମ ପର୍ଯ୍ୟନ୍ତ 3 ଦିନ ଧରି କେନାଲ ସଫା କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଧିକାରୀଙ୍କ ଦେଖା ନାହିଁ। ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିଛି ଚାଷୀ ଚେତାବନୀ ଦେଇଛନ୍ତି, ଆଗାମୀ ଦିନରେ ଯଦି କେନାଲ ମରାମତି ନ କରାଯାଏ, ରାଜରାସ୍ତାରେ ଓହ୍ଲାଇବା ସହିତ ଚାଷୀ ଆନ୍ଦୋଳନ କରିବେ। ଏବେ ଦେଖିବାକୁ ବାକି ରହିଲା, ଗଣମାଧ୍ୟମରେ ପ୍ରଚାର ପ୍ରସାର ପରେ ପ୍ରଶାସନ କି କି ପଦକ୍ଷେପ ନେଉଛନ୍ତି।
ବର୍ତ୍ତମାନ ଦେଖନ୍ତୁ, କେନାଲରେ କିନ୍ଦିଆ ବାଉଁଶ ନଟା ମରା ହେଉଛି, କେଉଁପରି କିନ୍ଦିଆ କାମ କରୁଛନ୍ତି, ଲେବର ବି ଲାଗିଛନ୍ତି। ଆପଣମାନେ କାହିଁକି ଏ ପର୍ଯ୍ୟନ୍ତ ଆମର ପଦକ୍ଷେପ ନେଉନାହାନ୍ତି? ଆପଣମାନଙ୍କର ଯାହା ଅଛି ଉତ୍ସାହ, କାହିଁକି ଆମକୁ ଜଣାଉନାହାନ୍ତି? ଖାଲି ଆମକୁ ଡାକୁଛନ୍ତି, ଆସ କେନାଲ ସଫା କରିବ। କେନାଲ ସଫା କରି କରି 5 ଥର ହେଲାଣି।
ଆମର କେନାଲ ସଫା କରିବା ପାଇଁ ପ୍ରଶାସନକୁ ଆମେ ବହୁତ ବାରମ୍ବାର ଜଣାଇ ଆସିଲୁ। ସେମାନେ ଆମର କିଛି ପଦକ୍ଷେପ ନେଲେ ନାହିଁ। ଆମେ ନିଜେ ଗ୍ରାମବାସୀ ସବୁ ବାହାରିକିରି ଆସିକିରି ଆଜି କେନାଲ ସଫା କରିକିରି ଆମ ବିଲ ପର୍ଯ୍ୟନ୍ତ ପାଣି ପହଞ୍ଚେଇବୁ ବୋଲି ଚାହୁଁଛୁ।
କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।